ଆଡ଼ସେନ୍ସ ଆକାଉଣ୍ଟରେ ପିନ୍ ଭେରିଫାଏ କେମିତି କରାଯାଏ, ଆଜି ଏହି ଭିଡ଼ିଓରେ ମୁଁ ଦେଖେଇବି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡ୍ୟାନି ପ୍ରକାଶ। ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ପ୍ରଥମେ ଆପଣ ଆଡ଼ସେନ୍ସ ଆକାଉଣ୍ଟ ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଏଇଠି ଦେଖିପାରୁଥିବେ ଭେରିଫାଇ your billing address. ତ ଜାଗାରେ ଭେରିଫାଏ ଆପଣ କରିପାରିବେ। ତ ଆଡ଼ସେନ୍ସରେ ଆପଣ ଆଇଡେଣ୍ଟିଟି ଭେରିଫାଏ କଲା ପରେ ତ ଆପଣଙ୍କ ପାଖକୁ ଆସିଥିବ, ଏଇ ଦେଖିପାରୁଥିବେ ଲେଟର୍। ଏଇ ଲେଟର୍ ଆପଣ ଯେମିତି ଆପଣ ATM କାର୍ଡ଼ରେ ଯେମିତି ପିନ୍ ପାଆନ୍ତି, ତ ସେମିତି ଆପଣ ଭିତରେ ପିନ୍ ମିଳିଯିବ। ତ ଦେଖିପାରୁଥିବେ ଏଇ ଜାଗାରେ ପିନ୍। ତ ସେ ପିନ୍କୁ ଆପଣ ତ ଏଇ ଜାଗାରେ ଦେଖୁଛନ୍ତି ଭେରିଫାଏ, ଭେରିଫାଏରେ କ୍ଲିକ୍ କରିବେ। ଭେରିଫାଏରେ କ୍ଲିକ୍ କଲା ପରେ ଦେଖନ୍ତୁ, ତ ଯଦି ଆପଣଙ୍କ ପାଖକୁ ଲେଟର୍ ପହଞ୍ଚି ନଥିବ, ତାହେଲେ ଆପଣ ରିସେଣ୍ଡ ପିନ୍ ଆପଣ କରିପାରିବେ। ତ ଆପଣଙ୍କ ପାଖକୁ ଲେଟର୍ ନ ପହଞ୍ଚିଲେ ଆପଣ ତିନିଥର ରିସେଣ୍ଡ କରିପାରିବେ। ଯଦି ଆସିଯାଇଥିବ, your pin ଜାଗାରେ ଆପଣ ସେ ପିନ୍ କୋଡ଼୍ଟି ଦେଇଦେବେ। ତ ପିନ୍ କୋଡ଼୍ ଦେଲା ପରେ ସବମିଟ୍ ଦେଖୁଥିବେ, ସବମିଟ୍ରେ କ୍ଲିକ୍ କରିଦେବେ। ଆଉ କିଛି କରିବାର ନାହିଁ, ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, "Your billing address has been verified." ତ ଏତିକି କାମ। ଏମିତି ଆପଣ ପିନ୍ ଭେରିଫାଏ କରିପାରିବେ।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରିଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସହିତ କମେଣ୍ଟ ନିହାତି କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।